ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆପଣଙ୍କୁ କାଲିର ଭିଡ଼ିଓଟା ତ ଦେଖିକି ଜାଣିପାରୁଥିବେ କିଛି ଗୋଟେ ଏକ୍ସପେରିମେଣ୍ଟ ହେବ। ତ କ'ଣ ଏକ୍ସପେରିମେଣ୍ଟ ତାହା ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି ପୁରା ଧମାକେଦାର କହିବାକୁ ଗଲେ ଚଳେ, କାହିଁକି ନା ଗୋଟେ ବଡ଼ ଏକ୍ସପେରିମେଣ୍ଟ। ତ ଆପଣ ଏଇ ଭିଡ଼ିଓ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି କହିବେ। ଆଉ ଇଏ ହେଉଛି ଆମ ପାର୍ଟନର, ଆମେ ଯିଏ ଯିଏ ମିଶିକି ଏକ୍ସପେରିମେଣ୍ଟ କରିବୁ। ତ କ'ଣଟା ଏକ୍ସପେରିମେଣ୍ଟ କରିବୁ ସେଇଟା ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଭିଡ଼ିଓଟିରେ ଯାହା ବି ସବୁ ଏକ୍ସପେରିମେଣ୍ଟ ହେବ, ଏଇଟା ଗୋଟେ ମାନେ ଜଷ୍ଟ ଟିକେ ମାନେ ମଜାରେ ଆପଣ ନେଇଯିବେ, କିଛି ବେଶୀ ଇଏରେ ହାର୍ଟଲି ନେବେନି। ତ ଚାଲନ୍ତୁ ଏବେ ଭିଡ଼ିଓଟି କ'ଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ତ ଏବେ ଦେଖନ୍ତୁ ମୋ ହାତରେ ଆସିଲା ହେରି ଅଣ୍ଡା। ଆଜ୍ଞା ହଁ, ଅଣ୍ଡାରେ ହେବ ଗୋଟେ ବଡ଼ ଏକ୍ସପେରିମେଣ୍ଟ। ତ ଇଏ ଧରିଛି ଦେଖନ୍ତୁ ବେଲଚା, ମାନେ ଏଇଟା ପ୍ୟାନ୍ ଗୋଟେ, ଆଉ ତା ସାଙ୍ଗେ ପିଠାପତି ଆଉ ଅଣ୍ଡା। ଆପଣ ଏଇଥିରେ ତ କିଛି ଗେସ୍ କରିପାରୁଥିବେ, ମାନେ ଭାବୁଥିବେ ଆମେ ଅଣ୍ଡା ଆମଲେଟ୍ କରିକି ଖାଇବୁ ଆଉ, କିନ୍ତୁ ଆମେ ଅଣ୍ଡା ଆମଲେଟ୍ କରିକି ଖାଇବୁନି, ଅଣ୍ଡାରେ ଗୋଟେ କରିବୁ ବଡ଼ ଏକ୍ସପେରିମେଣ୍ଟ, ଆଉ ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଏବେ 38 ମାନେ ପଏଣ୍ଟ ଖରା ରହୁଛି। ତ 38 ସେଲସିୟସ୍ ଖରାରେ ଅଣ୍ଡା ଆମଲେଟ୍ ହେଉଛି କି ନାହିଁ ସେଇଟା ଆମେ ଭିଡ଼ିଓରେ ଆଜି ଦେଖିବା। ଆଜ୍ଞା ହଁ, ଆପଣ ତ ଜାଣିଥିବେ ନର୍ମାଲି ଗ୍ୟାସ୍ରେ ଅଣ୍ଡା ଆମଲେଟ୍ ହୁଏ। ତ ଆଜି ଭୁବନେଶ୍ୱର ଟେମ୍ପରେଚର ଯେଉଁ ଖରାରେ ହେଉଛି କି ନାହିଁ ଅଣ୍ଡା ଆମଲେଟ୍ ତାହା ଆମେ ଦେଖିବା। ଏବେ ତ ଦେଖନ୍ତୁ ଟୁଇଁ ଧରି ଆସିଛି ତାର ପ୍ୟାନ୍କୁ ପିଠାପାତିଆ। ଚାଲନ୍ତୁ ଆଗ ପ୍ୟାନ୍ଟା ଖରାରେ ରଖିବା, ଖରାରେ ଦେଖିବା କେତେ ସମୟ ରହିଲା ପରେ ତା ଦେହରେ ତେଲ ପକାଇଲେ ହେଉଛି କି ନାହିଁ। ଆମ ପାଖରେ ଅଛି ମାତ୍ର ଘଣ୍ଟାଏ ଟାଇମ୍, ତ ଘଣ୍ଟାଟାରେ ଦେଖିବା ହେଉଛି କି ନାହିଁ। ତ ଚାଲନ୍ତୁ ଏବେ ଡେରି ନକରି ଆମ ଘର ସାମ୍ନାକୁ ତ ଜୋରେ ଖରା ପଡ଼ୁଛି, ତ ସେଇ ଖରାରେ ଏବେ ଅଣ୍ଡା ଆମଲେଟ୍ କରିବା। ଖରାର ଟେମ୍ପରେଚର ଏବେ ଦିନ 12ଟା ହେଇଛି, 12ଟାରେ ଟେମ୍ପରେଚର ପୁରା ହାଇ ଅଛି। ଏବେ ଆମେ ପ୍ୟାନ୍ଟା କେଉଁଠି ରଖିବା? ନାଇଁ, ଏଇଠି ଏଇଠି ଏଇଠି।
ତଳଟା ତାତି ନଥିବ, ଏଇ ଇଟାଟାରେ ଭଲ।
ନାଇଁ, ଏଇ ତଳ ତାତିଥିବ, ଏଇଠି ରଖ, ବାସ୍ ସେଇଟା ରଖେ। ପ୍ୟାନ୍ଟା ଏବେ ରଖିବା। ପ୍ୟାନ୍ଟା ଆମେ ଆସିକି ପୁଣି 10 ମିନିଟ୍ ପରେ ଚେକ୍ କରିବା କେତେ ତାତିଛି କି ନାହିଁ। ତ ପ୍ୟାନ୍ ଏବେ ରହିଗଲା ଅଣ୍ଡା ଆମର। ତ ଚାଲନ୍ତୁ ଘରକୁ ଯିବା, ତାପରେ ଆସିକି ଆଉ ଟିକେ ପରେ ପୁଣି ଚେକ୍ କରିବା। ଜଲ୍ଦି ଦେଖିବା, ଆମେ ଆମର ଥୋଇଥିଲୁ ପ୍ୟାନ୍, ଉଠୁନୁ ରେ। ଦେଖି ଦେଖି ଟିକେ ହାତ ମାରିଲୁ, କ'ଣ କେତେ ବାଟ ଯାଇଛି।
ଆଉ ଟିକେ ହଉ।
ତାତିଛି, ଆଉ ଟିକେ ହବ ଯେ ତା ଦେହରେ ତେଲ ଟିକେ ପକେଇଦବା କି?
ପକେଇ ଦେଇଥିବେ, ସେ ହେଇଯିବ।
ହଁ, ଯା ଆମ ଘରୁ ସେ ସୋରିଷ ତେଲ ଡବା ନେଇକି ଆ, ସୋରିଷ ତେଲର ଅଣ୍ଡା ଆମଲେଟ୍ ହବ। ଏଇଟା ତଳେ ଥୁଆ ହେଇଛି କାହିଁକିନା ତଳୁ ଯୋଉ ଖରା ଇଏଟା ଆସିବ ସେଇଟା ବାଜିବ। ଏଇଟା ପୁରା ତାତି ଗଲାଣି। ହଁ, ଦେଖି ତେଲ ଟିକେ ପକା। ଦେଖି ତେଲ ପଡ଼ିଗଲା। ଏବେ ତେଲ ପକେଇ ଏଇ ଆମେ ଏଇଟା ଥୋଇକି ଯାଇଛୁ, ଦେଖୁଥାଉ, ନହେଲେ କିଏ ନେଇକି ପଳେଇବ ଘରକୁ, କହିବ ଯାହା ହଉ ତେଲ ପଡ଼ିଛି, ଗଲେ ମଜା କରିଦେବି। ଏଇଟା ଆମେ ତେଲ ପକେଇ ଦେଇକି ଗଲେ। ତାତିଛି, ହଁ ବି ତାତିଛି ଜୋରେ।
ସେଟା ଟିକେ ହେଇଯାଉ।
ତାତିଛି ବା ଜୋରେ ଏଇଟା। ଚାଲ।
ହେଲା ହେଲା, ଦେଖ।
ହଁ।
ହଉଛି ବବଲ୍ସ।
ହଁ, ଏଇଟା ଦେଖନ୍ତୁ ହଉଛି। ଏ ହେ, ଏଇଟା ଯୋଉ ଉଡ଼ିବ ଯଦି ପବନରେ ପଡ଼ିଯିବ ବେ। ଚା, ଏଇଟା ଗୋଟେ ଏମିତି କୋଉଥିରେ ରଖିବାକୁ ପଡ଼ିବ, ଗୋଟେ ଚେୟାର, କାଠ ଚେୟାର ଗୋଟେ କାହାର ଅଛି। ଆ ପାଇଁ ଚାଲନ୍ତୁ ଆଉ ଟିକେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଏଇଟା ଏମିତି ଖାଲି କଲେ ହବନି। ଏବେ ତେଲ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଉ ଏତିକି, ତାକୁ ଛାଡ଼ି ଦେଇକି 10 ମିନିଟ୍ ପରେ ଦେଖିବା ଆସିକି। ଏଇ ହେତିକି, ଚାଲ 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 ଚାଲ। ଅଣ୍ଡାଟା ରୋଷେଇ ଘରୁ ଧରିକା ଚାଲ ଚାଲ। ଆମେ ଅଣ୍ଡା ଥୋଇକି ଏଇଠି, ଅଣ୍ଡା କହୁଛି ସରି, ପ୍ୟାନ୍ ଆଉ ତେଲ ପକେଇକି ଆଇଥିଲେ। ଦେଖି କେତେ ଜାଗା ଯାଇଛି। ହଁ, ତାତି ଯାଇଛି। ତାତି ଗଲାଣି ବୋଧେ। ଏଇ ଆସେ ଜଲ୍ଦି ଆ, ଅଣ୍ଡା ପକେଇବା ହବ ଏବେ ପକେଇଲେ ହେବା। ଦେଖିବା ଦେଖିବା, ପକା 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 ପକା। ଏଇ ଆଉ ଉପରେ, ଆଉ ଉପରେ ଭାଙ୍ଗେ, ଆଉ ଉପରେ ଭାଙ୍ଗେ। ଏ ହେ, ହଁ ହେଲା, ଦେଖି। ଇଏ ହେ, ହଁ ବି ଗରମ ହେଇଛି ହେଇଛି ହେଇଛି। ତାକୁ ଛାଡ଼ିଦିଅ ଛାଡ଼ିଦିଅ, ଅଧଘଣ୍ଟା ଅଧଘଣ୍ଟା ଛାଡ଼ିଲେ ହେଇଯିବ। ହଁ, ସେଇଠି ଗୋଟେ ଇଟା ଥୋଇଦେ, ଆଉ ଗୋଟେ ଇଟା ଥୋ। ଦେଖନ୍ତୁ ଆମ ଅଣ୍ଡା ଆମଲେଟ୍ ଦେଖିବାକୁ କେତେ ଲୋକ ଆମ ସାହିରେ ସବୁ ଏପଟେ ଆମ ଅଣ୍ଡା ଆମଲେଟ୍ ଦେଖିବାକୁ ଆଇଛନ୍ତି ହେରି। ଦେଖନ୍ତୁ ଚାରିପଟେ ଦେଖି। ହଁ ବେ, ହେଇଯିବ ଏଇଟା, ଏମିତି ରହିଲେ ହେଇଯିବ ବେ।
ଆମେ ଅଣ୍ଡା ପୋଚ।
ହଁ, ହଉଛି ହଉଛି। ଏଇପଟୁ ଦେଖନ୍ତୁ, ଏଇପଟୁ ହଉଛି। ମାନେ ଭୁବନେଶ୍ଵର ଖରାରେ ବି ଅଣ୍ଡା ଆମଲେଟ୍ ହେଇପାରିବ।
ତାକୁ ଛାଡ଼ିଦେବା କେତେ ସମୟ, ତାକୁ 10-15 ମିନିଟ୍ ଛାଡ଼ିଦେବା।
କ୍ୟାମେରାଟା ଅନ୍ କରିକି ଏମିତି ଫୋନଟା ରଖିଦିଅ।
ହଁ, ଆଉ କିଛି ନା। ଆଉ ଏ ପିଠା ପତିଆ କାଢ଼ି ଦେ, ଦେଖ ଦେଖ ଦେଖ, ପିଠା ପତିଆଟା କାଢ଼ିଦେ।
ଇଏ।
ହଁ।
ଦେ।
ହେଲା ହେଲା, ଛାଡ଼ିଦିଅ।
ଦେଖେ।
ଏଇଟା ଅଧଘଣ୍ଟା ଛାଡ଼ିଦେଲା ପରେ ସିଏ ହେଇଯାଇଥିବ। ଆମ ଅଣ୍ଡା ଆମଲେଟ୍ ହବ ନା ନାଇଁ ମତେ କହିଲୁ?
ହବ।
ହବଟି?
ହଁ।
ହେଲା, ସିଏ ଆଗ ହଉ, ତାପରେ ଏଇ ସମସ୍ତଙ୍କୁ କହିବା। ସମସ୍ତେ ଯୋଉ 40 ପ୍ରକାର କଥା କହୁନାହାନ୍ତି। ହେଲା, ଏଇଟା ଏବେ ଦେଖନ୍ତୁ, ଏଇଠି ଥୁଆ ହେଇଛି, ଆମେ ଠିଆ ହେଇଛୁ ଏଇଠି। ସେ ହେଇସାରୁ, ତାପରେ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ। ଚାଲନ୍ତୁ ଏବେ ଦେଖିବା ଅଣ୍ଡା କେତେ ବାଟ ଯାଇଛି। ହେଁ, ଆଉ ଅଣ୍ଡା ଏଇ ଉପର ଗୁରା ବସି ବସି ଯାଉଛି, ଏଇଟା ବସିନି। ଏଇଟା ବସିଲେ ଯାଇକି ଅଣ୍ଡା ହବ। ଏଇଟା ଲାଗିଯିବ ଆଉ ଅଧଘଣ୍ଟା ହେଲା ବେଳକୁ। ଏକ୍ସପେରିମେଣ୍ଟ ଫେଲ୍ ବୋଧେ ହବ। ଖରାରେ ଅଣ୍ଡା ଦେଖି ଆଉ ଅଧଘଣ୍ଟା ପରେ ଆସିକି ପୁଣି ଦେଖିବା। ଘଣ୍ଟାଟେ ହେଇଗଲା, କିନ୍ତୁ ଅଣ୍ଡା ଆମଲେଟ୍ ହେଇପାରିଲାନି। ଇଏ 5-6 ଘଣ୍ଟା ଲାଗିଯିବ, 5-6 ଘଣ୍ଟା ଲାଗିଯିବ, ହେଲେ ଅଣ୍ଡା ଆମଲେଟ୍ ହବନି ଫାଇନାଲ୍ ତ। ହଁ, ଉପରଟା ଖାଲି ଧଳା ହେଇଛି। ତା ମାନେ ଖରା ଠିକ ଠାକ ଅଛି ଆଜି ବୋଧେ, ଖରା କମ ଅଛି ନା? ପୋଚ ହେଲା ଟିକେ ଟିକେ। ନା, ସେଟା ହେଲେ ହବ କି? ଆହୁରି ହେଇଥାନ୍ତା, ଏଇଟା ହେଲାନି। ତା ମାନେ ମିଶନ ଫେଲ୍ଡ କାନା, ମିଶନ ଫେଲ୍ଡ, ଅଣ୍ଡା ହେଲାନି। ମାନେ ଖରା ଏତେ ଜୋରରେ ହଉନି ବୋଲି ଅଣ୍ଡା ହେଲାନି, ମିଶନ ଫେଲ୍ ହେଇଗଲା। ଆଜିର ଭିଡ଼ିଓରୁ ଆମେ ଜାଣିଲେ କି ଅଣ୍ଡା ଆମଲେଟ୍ ତ ବନେଇବା ଆମର ପୁରା ନଷ୍ଟ ହେଇଗଲା, କାହିଁକି ନା ସବୁ ଏକ୍ସପେରିମେଣ୍ଟ ଯେ ସତ ହୁଏ ସେଇଟା ଠିକ୍ ନୁହଁ। କିନ୍ତୁ ଯାହା ବି ଆମେ ଭିଡ଼ିଓରେ ଦେଖୁଛେ କି ଅଲଗା କେଉଁଠି ଦେଖୁଛେ, ତାହା ପୁରା ସକ୍ସେସ୍ ହେବ ବୋଲି ସେଇଟା ମାନେ ନୁହଁ। ତ ଏଇଟା ବି ସେମିତି କିଛି ଆପଣଙ୍କୁ ଜଣାଇବା ପାଇଁ ଏକ୍ସପେରିମେଣ୍ଟ ଥିଲା, ଯେଉଁଟାକି ଦେଖାଉଛନ୍ତି ୟୁଟ୍ୟୁବ୍ କି କେଉଁଠି ବି ହେଲେ କି ଖରାରେ ଅଣ୍ଡା ଥୋଇଦେଲେ, ମାନେ ଇଏ ପ୍ୟାନ୍ ହେକା ଥୋଇଦେବ, ତେଲ ପକେଇ ଦେଇ ଗରମ କରିଦେବ, ଏତେ ଖରାରେ ଆମଲେଟ୍ ହେଇଯାଉଛି। ସେଇଟା ସତ ନୁହଁ। ସେମାନେ ଆକ୍ଚୁଆଲି ଫାଷ୍ଟ ହେଉଛି ତାୱାରୁ ଗରମ କରିକି ନିଅନ୍ତି, ଯେଉଁଟାକି ଆମ ଘର ପାଖରେ ସମସ୍ତେ କହିଥିଲେ ଯେମିତି, ତ ସେମିତି ଆଉ କରିକି ନିଅନ୍ତି। ତାପରେ ଥୋଇଦେଲେ, ସେଥିରେ ଅଣ୍ଡା ପକେଇଦେଲେ ସେଇଟା ସାଙ୍ଗେ ସାଙ୍ଗେ ଗରମରେ ହେଇଯାଏ। ତ ଏମିତି କିଛି ବି ହୁଏନି। ମିନିମମ୍ ଏଇ ପ୍ରୋସେସଟା ଯଦି ଆପଣ କରିବେ, ହବ, କିନ୍ତୁ ସେ ମିନିମମ୍ 5 ଘଣ୍ଟା ପରେ ଟାଇମ୍ ଲାଗିବ। ତ ଆମେ ଯେଉଁଟା କଲେ ସେଇଟା ମାତ୍ର ଅଧଘଣ୍ଟା ଟାଇମ୍ ଭିତରେ କଲେ, କିନ୍ତୁ ଭିଡ଼ିଓଟା ସର୍ଟ ହେଇକା ଆପଣଙ୍କୁ ଲାଗିବ କି 10 ମିନିଟ୍ରେ ହେଇଗଲା ବୋଲି ସବୁ। କିନ୍ତୁ 10 ମିନିଟ୍ରେ ସବୁ ହେଇନଥିଲା। ମାନେ ଛିଙ୍କ ବି ଆସୁଥିଲା, ସିଏ ବି ବନ୍ଦ ହେଇଗଲା ଆମର ଛିଙ୍କଟା ଏଇଠି ରହିକି। ତ ସେମିତି କିଛି ସକ୍ସେସ୍ ହେଲାନି, ତ ବହୁତ ସ୍ୟାଡ଼୍ ବି ଲାଗିଲା, କାହିଁକିନା ଏତେ ଟାଇମ୍ ନଷ୍ଟ କରିକି ଖରାରେ ଏତେ ସିଝି ମରି ଯାହା ବି କଲୁ, ସେଇଟା ସକ୍ସେସ୍ ହେଲାନି। ଆଉ ଏଇଟା ବି ଭୁଲ ଧାରଣା କି ଗରମରେ ମାନେ ଖରାରେ ଅଣ୍ଡା ଆମଲେଟ୍ ହେଇଯିବ। ଏହା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ର ପ୍ରୋସେସ୍ ଏଇଟା। ତ ଏଇଟା ଆପଣ ଟ୍ରାଏ କରିବେନି, ଏତେ ବି ଠିକ୍ ନୁହଁ, ବେକାର ଟାଇମ୍ ୱେଷ୍ଟ। ଆଉ ଗୋଟେ ମଜାମସ୍ତି ପାଇଁ ଠିକ୍ ଅଛି, ଆମେ ବି ସେ ମଜାମସ୍ତି ପାଇଁ କରିଥିଲୁ। କିନ୍ତୁ ଫାଇନାଲି ଏହାର ରେଜଲ୍ଟ ଥିଲା କି କୌଣସି ଖରା ଗରମରେ ମାନେ ଆମଲେଟ୍ ହିଁ ହୁଏନି, ସେଇଟା ତା ଉପରେ ହିଁ ବାସ୍ ଧଳା ବସି ଆସିଥିଲା ଆସ୍ତେ ଆସ୍ତେ। ନହେଲେ ଯଦି 5 ଘଣ୍ଟା ଖଣ୍ଡେ ଦେଇଥାନ୍ତେ ଟାଇମ୍, ହୁଏତ ହେଇପାରିଥାନ୍ତା, କିନ୍ତୁ ଖାଇବା ଯୋଗ୍ୟ ସେଇଟା ହେଇନଥାନ୍ତା। ତ ଏଇଟା ହୁଏନି, ଏଇଟା ପୁରା ଫେଲ୍ ଥିଲା। ତ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି, ମାନେ ଖରାରେ ଅଣ୍ଡା ଆମଲେଟ୍ର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ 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 ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ଆପଣଙ୍କୁ ଭଲ ପାଇବା ଏମିତି ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।